ଅଦିନିଆ ବର୍ଷାରେ ଚାଷ କ୍ଷୟକ୍ଷତିକୁ ନେଇ ଚାଷୀଙ୍କୁ ଲୋଭ ଦେଖାଇ ଭୁଆଁ ବୁଲାଇଲା ଭାରତୀୟ ଜନତା ପାର୍ଟି। ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଅଦିନିଆ ବର୍ଷାରେ କ୍ଷତିଗ୍ରସ୍ତ ଚାଷୀଙ୍କୁ ପାତର ଅନ୍ତର ନୀତିକୁ ନେଇ ବ୍ରହ୍ମଗିରିରେ ଆଜି ଗର୍ଜନ କରିଛି ବିଜୁ ଜନତା ଦଳ। ବ୍ରହ୍ମଗିରିର ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସ ବର୍ମାଙ୍କ ନେତୃତ୍ୱରେ ବ୍ରହ୍ମଗିରି ବ୍ଲକ ଓ କୃଷ୍ଣପ୍ରସାଦ ବ୍ଲକର ଶତାଧିକ ଚାଷୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସାମ୍ନାରେ କ୍ଷତିପୂରଣ ଦାବି ଓ ପାତର ଅନ୍ତର ନୀତିକୁ ନେଇ ଭାରତୀୟ ଜନତା ପାର୍ଟି ଉପରେ ବର୍ଷିଛନ୍ତି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଚାଷୀମାନେ। ପ୍ରତିବାଦ ସଭା ସହିତ ବ୍ରହ୍ମଗିରିର ବିଧାୟିକା ଉପାସନା ମହାପାତ୍ରଙ୍କ ଉପରେ ସଞ୍ଜୟ କୁମାର ଦାସ ବର୍ମା ପରୋକ୍ଷ ଆରୋପ ଲଗାଇ କହିଛନ୍ତି, ଡବଲ ଇଞ୍ଜିନ ସରକାର ହେଉଛି ରଙ୍ଗବୋଳା ସରକାର। ତେବେ ଆଗାମୀ ଦିନରେ ସରକାର ଚାଷୀମାନଙ୍କ ପାଇଁ କିଭଳି ବିକାଶ କରିବେ ତାହା ବଡ଼ ପ୍ରଶ୍ନବାଚୀ ସାଜିଥିବା ବେଳେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ସଞ୍ଜୟ କୁମାର ଦାସ ବର୍ମା।
21 ଗୋଟି ପଞ୍ଚାୟତର ଚାଷୀ କୂଳର ଅଦ୍ଭୁତପୂର୍ବ କ୍ଷତି ହେଇଛି। ସମ୍ପୂର୍ଣ୍ଣ ଭାବରେ ଫସଲ କ୍ଷତିଗ୍ରସ୍ତ ହେଇଛି ଏବଂ ରବି ଫସଲ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ଆମର ବ୍ରହ୍ମଗିରିର ଯେଉଁ ପନିପରିବା, କୃଷ୍ଣପ୍ରସାଦ ବ୍ଲକର ଚିନାବାଦାମ ଚାଷ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି ଏବଂ ଯେଉଁ ବିପର୍ଯ୍ୟୟ ତାଲିକା ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ତରଫରୁ, ସେଥିରେ ବ୍ରହ୍ମଗିରି ବ୍ଲକକୁ ବାଦ ଦିଆଯାଇଛି ଏବଂ କୃଷ୍ଣପ୍ରସାଦ ବ୍ଲକକୁ ଖରିଫ ଧାନ ଫସଲ ପାଇଁ କୌଣସି କ୍ଷୟକ୍ଷତି ହେଇନାହିଁ ବୋଲି ଦାବି ଦିଆଯାଇଛି ଦାବିପତ୍ର। ଆମେ ଆଜି ବ୍ଲକ ପ୍ରଶାସନ ଏବଂ ତହସିଲଦାରଙ୍କୁ ଦାବିପତ୍ର ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ତୁରନ୍ତ ବ୍ରହ୍ମଗିରି ଏବଂ କୃଷ୍ଣପ୍ରସାଦ ବ୍ଲକର ଚାଷୀ କୂଳର ଯେଉଁ ରିପୋର୍ଟ ଯାଇଛି, ଏଠି କିଛି କ୍ଷତି ହେଇନାହିଁ ଅଦିନିଆ ଲଗାଣ ବର୍ଷା ଫଳରେ ଖରିଫ ଧାନର, ସେ ରିପୋର୍ଟ ତୁରନ୍ତ ଆଉ ଥରେ ଦିଆଯାଉ ଏବଂ ବ୍ରହ୍ମଗିରିର ଚାଷୀ କୂଳ ତାଙ୍କର ନ୍ୟାୟ ପାଆନ୍ତୁ। ଏବଂ ଯଦି ଏ ସମ୍ପର୍କରେ ଠିକ୍ ରିପୋର୍ଟ ଯଦି ତଳୁ ନଯାଏ ଏବଂ ବ୍ରହ୍ମଗିରି ଚାଷୀ କୂଳ ଯଦି ଏଥିରେ ବାଦ ପଡ଼ନ୍ତି, ସେଥିପାଇଁ ପ୍ରଶାସନକୁ ଉତ୍ତରଦାୟିତ୍ୱ ଦେବାକୁ ପଡ଼ିବ। ଏବଂ ମୋର ଦାବି ରହିବ, ଏଠି ନିର୍ବାଚିତ ପ୍ରତିନିଧିମାନେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଅବଗତ କରନ୍ତୁ, କିଭଳି ଭାବରେ ବ୍ରହ୍ମଗିରିର ଚାଷୀ କୂଳ ଏବଂ କୃଷ୍ଣପ୍ରସାଦର ଚାଷୀ କୂଳ ସେମାନଙ୍କ ନ୍ୟାୟ ପାଇବେ।
ପୁରୀରୁ ସୁମନ୍ତ ମାଣିଆଙ୍କ ରିପୋର୍ଟ, ନୀଳାଦ୍ରି ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।